ଦେଖୁନ୍, ସବୁବେଲେ ଜୟ କିଷାନର ନାରା ସବୁବେଲେ ସାରା ଦେଶରେ ଗୁଞ୍ଜୁଥିସି, ଲେକିନ୍ ଯେତେବେଲେ କିଷାନର କଥା ଆସି ସେତେବେଲେ କିଷାନର କଥା ବୁଝବାର୍ ଲାଗି ପ୍ରଶାସନ କି ସରକାର ନୀରବ ରହିଥିସି। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ସୁଡ୍ଡା ପଞ୍ଚାୟତର ମଗାରେ। ଆଉ ମଗାରେ ଗୋଟେ କେନାଲ କାମ ଯେନ୍ଟା ଗୋଟେ ଦେଖିପାରୁଛୁ, ଚାଷୀମାନଙ୍କର ଲାଗି ହିଁ ବନା ଯାଇଛେ, ଯେନ୍ଟା କି ଇ କେନାଲରୁ ପାଣି ଯାଇକରି ଚାଷୀମାନେ ପାଣି ପାଇପାରବେ ଆଉ ତାଙ୍କର କ୍ଷେତରେ କେନ୍ତା କରି ଚାଷ କରିପାରବେ ଭଲ୍ କରି, ହେ ଭଲିଆ କାମ କରାଯାଇଛେ। କିନ୍ତୁ ଯେନ୍ ଇନୁର ଯେ ଠିକାଦାର ମାନେ ରହିଛନ୍, ଯେନ୍ ସରକାରୀ ଯେନ୍ ଯନ୍ତ୍ରୀ ମାନେ ରହିଛନ୍, ସେମାନେ କେନ୍ ପ୍ରକାରରେ କାମ କରସନ୍, ଇଟା ଗୋଟେ ଜଳନ୍ତା ଉଦାହରଣ ଦେଖାଯାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇଟା ରହିଛେ ତିଖାଲି ଡ୍ୟାମ୍ରୁ ଆସୁଥିବାର ପୁରା ମୁଖ୍ୟ କେନାଲ, ଯେନ୍ କେନାଲ କି ସୁଡ୍ଡା ପଞ୍ଚାୟତର ବିଭିନ୍ନ ଗାଁକେ, ବିଭିନ୍ନ ଲୋକଙ୍କର କ୍ଷେତକେ ଯାଇକରି ଚାଷ ଜମିରେ ପାଣି ଯାଉଛେ। କିନ୍ତୁ ଇ ଚାଷ ଜମି ଲାଗି ଯେନ୍ ଲୋକଙ୍କର ଲାଗି କରାହେଇଛେ, ଆଜି ସେଟା ଲୋକଙ୍କର ଲାଗି ଅଭିଶାପ ପାଲଟି ଯାଇଛେ। ଇ ଅଭିଶାପ କାଁ କରି ପାଲଟିଛେ, ଇନୁର ଲୋକଙ୍କର ସାଙ୍ଗେ ସିଧାସଳଖ ଭାବେ ଆଲୋଚନା କର୍ମା, ଇନୁର ଚାଷୀମାନଙ୍କର ସାଙ୍ଗେ ଆଲୋଚନା କର୍ମା, ଯେନ୍ ଚାଷୀମାନେ ଇନୁର ଆଜି ଯେନ୍ ଖେତେ ଚାଷ କରି କରି ଯେନ୍ ନୂଆଖାଇ ଆସୁଛେ ଆଉ ନୂଆଖାଇରେ ନିଜର ଚାଷ କରା ଜମିନୁ ଦୁଇ ମୁଠା ଧାନ ନେଇକରି ଘରେ ପୂଜା କରି କରି ନୂଆ ଖାଇମୁ ବୋଲିକରି ସପନ ଦେଖୁଛେ, ସେ ସପନକେ ଚୁରମାର କରିଦଉଛେ ଇନୁର କିଛି ଅଧିକାରୀ, ଯେନ୍ ଅଧିକାରୀ ମାନେ ନିଜର କିଛି ପ୍ରଫିଟ୍ ଲାଗି ନିମ୍ନମାନର କାମ କରିଥିସନ୍। ଅନେକ ଜାଗାରେ ଆପଣମାନଙ୍କୁ ଦୁର୍ନୀତିର ନ୍ୟୁଜ୍ ଦେଖାଇଥିସି, ଦୁର୍ନୀତିର ଖବର ପ୍ରଚାର କରାଇଥିସି, କିନ୍ତୁ ସେ ଜାଗାରେ ସେ ଠିକାଦାର ମାଲାମାଲ ହେଇଥିସି, ସେନୁର ସରକାରୀ ଯନ୍ତ୍ରୀ ମାନେ ମାଲାମାଲ ହେଇଥିସନ୍। ସରକାର ଆଉ ପ୍ରଶାସନ ତାର ଉପରେ କିଛି ପଦକ୍ଷେପ ନାଇଁ ନିଅନ୍। ହେନ୍ତା ଆଜି ଏଇଟା ଗୋଟେ ଛୋଟିଆ ଉଦାହରଣ ହେ, କିନ୍ତୁ ଇନୁ ଦେଖିପାରୁଥିବେ ବହୁତ ଜାଗା ରହିଛେ, ବହୁତ ଜମି ମାନେ ରହିଛେ, ଯେନ୍ ଜମିରେ ଦେଖିପାରୁଥିବେ ବାଲି ପାଟି ହେଇଯାଇଛେ। କାଁ କରି ଆଜି ଏଇ ଜିନିଷଟା ହେଇଛେ? ଦେଖୁନ୍, ଏଇ ଜାଗାରେ ନିମ୍ନମାନର କାମ ହେଲା ବୋଲିକରି ଆଜି ଚାଷୀମାନଙ୍କର କ୍ଷେତ ଭିତରେ ବେଲ ପାଟି ହେଇଯାଇଛେ। ସିଧାସଳଖ ଭାବେ କଥା ହେମା ଇନୁର ଚାଷୀମାନଙ୍କର ସାଙ୍ଗେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣଙ୍କର ଗାଁରେ ଆପଣଙ୍କର ଜମିରେ ଏବେ ପୁରା ବେଲ ପାଟି ହେଇଛେ, ଏବେ କେନ୍ତା କରିବେ, କାଣା କରିବେ?
ସାର୍, ମୋର୍ ନାଁ ହେଉଛି ଦେବରାଜ ଭୋଇ, ମୁଁ ହେଉଛି ମହଗାଁ। ଯେନ୍ କେନାଲଟା କି ଆଜି ଭୁଷୁଡ଼ି ଯାଇଛି, ସେଟା ମୋର୍ ଜମି ଉପରେ ଏକା ସବୁ ପଡ଼ିଛେ ସାର୍। ଯେନ୍ଟାକି ଆଜି ଆମର୍ ଚାଷୀର୍ ଲାଗି ଯେନ୍ ସୁବିଧା କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ଚାହିଁଥିଲା, ହେଲେ ଗଭର୍ଣ୍ଣମେଣ୍ଟର ସୁବିଧା ଠିକ୍ କରି କରି ସେଟା ଚାଷୀର୍ ଲାଗି ସୁବିଧା କରୁଥିଲେ। ହେଲେ ଆଜି ଯେଉଁ ଠିକାଦାର ମାନେ ଆମର ଯେନ୍ କଂକ୍ରିଟ୍ କରୁଥିଲେ, ନିମ୍ନମାନର କାମ ହେବାର ଦ୍ୱାରା, ଆଜି ଅବହେଳା ହେବାର ଦ୍ୱାରା ଆଜି ଆମର ଚାଷ ଜମି ନଷ୍ଟ ହେଇଯାଇଛି। ଯେନ୍ ଚାଷ ଜମିକି ଆମର ପରିବାର ସେନେ ଭରଣ ପୋଷଣ କରି ଆମେ ସେନେ ଚଲୁଥିଲୁ ଆଜ୍ଞା। ଆମର ଯେନ୍ଟା ବି ଆମର ଯେନ୍ ବାଲି ପଡ଼ିକରି ଆମର ଏକର ଏକର ଜମି ନଷ୍ଟ ହେଇଯାଇଛେ। ଆମର ପରିବାର ଏଛନ୍ କେନ୍ତା ଚଲୁ ବୋଲିକରି ଆମର ମନ ଦୁଃଖ ହେଇକରି ଆମର ମନ ଯେନ୍ତା ହେଇଯାଉଛି ସାର୍। ସେଥିର୍ଲାଗି ଆମର ଦାବିକୁ ଯଦି ସରକାର ନ ଶୁଣନ୍ତି, ଆମେ ତ ସାଙ୍ଗେ ସାଙ୍ଗେ ଆମର ଯେନ୍ କେନାଲର ଯେତେ ଅଧିକାରୀ ମାନେ ଅଛନ୍, ସାଙ୍ଗେ ସାଙ୍ଗେ ଆମେ ଜଣେଇଛୁଁ। ସେମାନେ ବି କିଛି ପ୍ରତିଶ୍ରୁତି ବି ଦେଇଛନ୍ ଆର୍ କିଛି ପ୍ରତିଶ୍ରୁତି ନାଇଁ ବି ଦେବାର୍। ତ ଆମର ମନ ସେଟା ନାଇଁ ବୁଝବାର୍। ତେଣୁ ଆମେ ଏଇ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ଆଜ୍ଞାଙ୍କର ମାଧ୍ୟମରେ ଆଜି ଆମେ ସରକାରଙ୍କୁ ବି ଦାବି ଜଣାଉଛୁଁ ଯେ ଆମର ଇନର୍ ଭରଣ ପୋଷଣ ନାଇଁ ଦେବେ କି ଆମର ଦାବି ପୂରଣ ନାଇଁ କରବେ ବୋଲେ ଆମେ ଚାଷୀ ଆରୁ ଆଜ୍ଞା ଚଲବାଟା ମୁସ୍କିଲ। ଆମର ଏତେ ବଡ଼ ବଡ଼ ପରିବାରଟେ, ଆମେ କେନ୍ତା ଚଲମୁ ଆଜ୍ଞା? ତ ଆମର ଯାହା ବି ହଉ ଆଜ୍ଞା ସାର୍, ଯେତେ ଆକାରରେ ଆମର ବାଲି ଯାଇକରି ପାଟି ଯାଇଛେ ଆଜ୍ଞା, ଆମେ ତ କୌଣସି JCB ମାଧ୍ୟମରେ କି କୌଣସି ଦ୍ୱାରା ଆମେ ଯଦି ମରାମତି କଲେ ବି ଆଜ୍ଞା ଲକ୍ଷେ ଟଙ୍କା ଉପରେ ସେ ଖର୍ଚ୍ଚ ହେବ, ଆରୁ ସେଇଟା କମ୍ ନି ହୁଏ ଆଜ୍ଞା। ସେଇଟା ତ ଯାହା ବି ହଉ ଆମେ ସରକାର ବି ସେଇଟା ବି ଜଣାଉଛୁ। ପୁଣି ଆମେ ଇହାଦେ ଆମର ଯେନ୍ଟାକି ଖାଦ୍ୟ ଶସ୍ୟ, ଯେନ୍ଟାକି ଆମର ଦାନା ପାଇଁ ଆମେ ଯେନ୍ଟାକି ଆମେ ଏତେ କଷ୍ଟ କରିକରି ଲେବର ଲଗେଇକରି କେତେ ଖତ କେତେ ଯେ ସାର ବିହନ କରିଥିଲୁ, ସେଇଟା ବି ଆମର ଆଜ୍ଞା ଚୁରମାର ହେଇଯାଇଛି। ସେଥିର୍ଲାଗି ସରକାର ଯଦି ଆମର ଦାବି ନାଇଁ ଶୁଣନ୍ ଆଜ୍ଞା, ଆମେ ଆରୁ ଆଗାମୀରେ ବଞ୍ଚବାର ଆମର ଆଶା ନାଇଁନ ସାର୍।
ଶୁଣିପାରୁଥିଲେ ଇନୁର ଚାଷୀର ଦୁଃଖ କାଣା ଯେ ବଲାଙ୍ଗୀର ଜିଲ୍ଲାରେ ଏବେ ଚାଷୀମାନଙ୍କର ଆତ୍ମହତ୍ୟା ବଢ଼ବାର୍କେ ଲାଗିଛେ ସାରା ଓଡ଼ିଶାରେ। ଲେକିନ୍ ଚାଷୀମାନଙ୍କୁ ଖାଲି ଜୟ କିଷାନ ନାରା ଦେଇକରି ଖାଲି କହିଦେଲେ ନା ହୁଏ, ଗ୍ରାଉଣ୍ଡ ଜିରୋକେ ଆସୁନ୍, ଚାଷୀମାନଙ୍କର ଦୁଃଖ କାଣା ଯେ ଆପଣମାନେ ଶୁଣୁନ୍। ଇନୁର ପ୍ରଶାସନ ବାରମ୍ବାର ଇନୁର ଖବର ପ୍ରଚାର ପ୍ରସାର ହେଲା ପରେ ବି ଇ କେନାଲ କାମରେ ଅନେକ ଖବର ପ୍ରଚାର ପ୍ରସାର ହୋଇସାରିଛେ, କିନ୍ତୁ ଇନୁର ପ୍ରଶାସନ, ଇନୁର ସରକାର କିଛି ପଦକ୍ଷେପ ନା ନେଇ ତାର ଆଜି ଭକ୍ତଭୋଗୀ ହେଇଛନ୍ ଇନୁର ଚାଷୀମାନେ। ଯେମିତି ଲାଗି ଦେଖିପାରୁଥିବେ ବିଭିନ୍ନ ଗାଁରେ ଅନେକ ଦିନ ଧରିକରି ଚାଷୀମାନଙ୍କର ପରିସ୍ଥିତି କାଣା ରହିছে ଯେ ଦେଖୁନ୍, ଏଇଟା ଜମି ରହିଛେ, ଜମି ହିସାବେ କେନ୍ କିସ୍ମେ ବାଲି ପାଟି ହେଇଛେ। ଏକର ଏକର ଜମିନ, ଏକର ଏକର ଜମିନ ମାଟ ଭିତରେ ପାଟି ହେଇସାରିଛେ। ଇନୁ ଚାଷୀ ଇହାଦିନେ କାନ୍ଦୁଛେ ଏଥିର୍ ଲାଗି ଯେ କେନ୍ତା କରି ସେ ଦୁଇ ମୁଠା ଯେନ୍ ଆଶା ରହିଥିଲା ଯେ ନୂଆଖାଇ ପରେ ଯେନ୍ ଧାନ ଟିକେ ଦୁଇ ମୁଠା ଘରକେ ନେଇକରି ମୁଇଁ ମୋର୍ ପରିବାରକେ ଭରଣ ପୋଷଣ କର୍ମି, ସେଟା ଇହାଦିନେ ତାର ମୁଡ଼ଦୁଖା ସାଜିଛେ। କିଏ ବୁଝବା ଚାଷୀର ମନର କଥା? ଏଇଟା ବହୁତ ବଡ଼ ପ୍ରଶ୍ନ ରହିଛେ। ଦେଖିପାରୁଥିବେ କେନ୍ ପ୍ରକାରରେ ଇନୁ କ୍ଷୟକ୍ଷତି ହେଇଛେ, କେନ୍ ପ୍ରକାରରେ କାମ ହେଇଛେ, ଏଇଟା ଦେଖିପାରୁଥିବେ।
କେନ୍ ପ୍ରକାରରେ ସେନୁ କଂକ୍ରିଟ କାମ 1 ଇଞ୍ଚରୁ ବି ଅଧିକା ମାଲ ନେ ପଡ଼ି ଆଉ ଇନୁ କେନ୍ ପ୍ରକାରରେ କାମ ହେଇଥିଲା, ଯେନ୍ଥିର୍ ଲାଗି ଆଜି କେନାଲ ପେନ୍ ଧସକି କରି ଲୋକଙ୍କର ଖେତ ଭିତରକେ ଢୁକି ସାରିଛେ। ତ ଇନୁ ବହୁତଟେ ଚାଷୀମାନେ ରହିଛନ୍। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଖେତ ଭିତରେ ଇହାଦିନି ବହୁତଟେ ବେଲ ମେଟ୍ ପାଟି ହେଇସାରିଛେ, ଆପଣଙ୍କର କ୍ଷୟକ୍ଷତି ହେଇଛେ, କାଣା କହିବାର ଲାଗି ଚାହିଁବେ?
ଆଜ୍ଞା, ଯାହା ତ କ୍ଷତି ହେଇଯାଇଛେ ହେଇଯାଇଛେ। ମୋ ନାଁ ହେଉଛି ଭକ୍ତରାମ ବନଛୋର, ମୁଇଁ ମହଗାଁ। ହେଲେ ଆମର୍ ଖେତ ବାଡ଼ି ଯେତେ ଅଛେ ସବୁ ବାଇଲ୍ ପାଟି ହେଇଯାଇଛେ। ହେଲେ ଇ ବାଇଲ୍ ତ ପାଟି ହେଇଗଲା, ଏଥି ତ ଆର୍ କିଛି ଜିନିଷ୍ ନାଇଁ ପାଉଁ। ହେଲେ ଆର୍ ଗୁଟେ କଥା ଆଜ୍ଞା, ଆର୍ ଗୁଟେ କଥା, ଏଛେନ୍ ଯଦି ଇଟାକେ ଯଦି ବି ମରାମତି ଠିକ୍ ସେ ନାଇଁ କଲେ ବୋଲେ ଏଇ ଗାଁ ସାରା ସମସ୍ତେ ପ୍ରଜାଗଣ ଉଡ଼ିଯିବେ। ଇଟା ତ ଯାହା ହେଇଛେ ହେଇଛେ, ଆର୍ ସମସ୍ତେ ଉଡ଼ିଯିବେ।
ଦେଖୁନ୍, ମଗାଁର ଚାଷୀମାନଙ୍କର ଲାଗି ଇହାଦିନି ବହୁତ ଦୁଃଖର ପାହାଡ଼ ତାଙ୍କର ମୁଡ଼ ଉପରେ ପଡ଼ିଛେ। ଆଉ ଇହାଦିନି ଚାଷୀମାନେ ତାଙ୍କର ମୁଡ଼େ ହାତ ଦେଇକରି ଅଛନ୍। କାଁ କରି ବେଲେ ଇନୁ ଚାଷୀ କାନ୍ଦୁଛେ। ଆଜ୍ଞା, ଆପଣମାନେ ଗ୍ରାଉଣ୍ଡ କି ଆସନ୍, ଆପଣଙ୍କର କାମ ଲାଗି କେନ୍ ପ୍ରକାର ଇନୁ ଚାଷୀ ହଇରାଣ ହଉଛେ। ଇହାଦିନି ଯେନ୍ ତାର ପେଟେ ଯେନ୍ ଦାନାଟେ ପଡ଼ବାର କଥା, ଯେନ୍ ନୂଆଖାଇରେ ଧାନ ଟିକେ ନେଇକରି ଘରେ ପୂଜା ପାଠ କରବାର କଥା, ସେଟା ବି ଇହାଦିନି ତାର ମୁଡ଼େ ହାତ ଦେଇକରି ବସିଛେ, କାନ୍ଦୁଛେ ଇନୁ ଚାଷୀ। ଇନୁ ପ୍ରଶାସନ, ଇନୁ ସରକାର କାଣା ପଦକ୍ଷେପ ନେବେ ଦେଖବାର୍କେ ବାକି ରହିଲା। କିନ୍ତୁ ତାର ଆଗରୁ ଇନୁ ଆହୁରି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଗାଁରେ ଆଜି ଏଭଳିଆ ଦୁର୍ଦ୍ଦଶା ଦେଖବାର୍କେ ମିଲିଛେ, କାଣା କହିବାର ଲାଗି ଚାହିଁବେ?
ଆପଣ ତ ଭଲ ଭାବେ ଦେଖିପାରୁଥିବେ, ଜାଣିପାରୁଥିବେ ଆଜ୍ଞା, ଏ ଅତି ନିମ୍ନମାନର କାମ ହେବା ଯୋଗୁଁ, ସରକାରର ଅବହେଳିତ ଯୋଗୁଁ ଏବଂ ଏଇମାନେ ଯେନ୍ମାନେ କାମ କରୁଛନ୍ ଠିକାଦାରମାନେ, ସେମାନଙ୍କର ଅବହେଳା ଯୋଗୁଁ ଆମେ ଚାଷୀମାନକେ ଆଜି ଏ ଅବସ୍ଥା ଦେବାକୁ ପଡ଼ୁଛେ। ଆପଣ ବି ଦେଖିପାରୁଥିବେ ଯେ ଇନୁ ମିନିମମ୍ ବି 40 ଏକରରୁ 20 ଏକର 40 ଏକର ପର୍ଯ୍ୟନ୍ତ ଆମର ବାଇଲ ପାଟିକିରି, ମାଟ୍ ପାଟିକିରି ପୁରା ଆମର ଚାଷ ଜମି ବର୍ବାଦ ହେଇଯାଇଛେ। ତ ସହିତ ଗୋଟେ ବର୍ଷରେ ଆମର ଚାଷ ଖରାପ ହେଇଗଲାନ। ତ ଆପଣ ଏଇଟା ଦେଖିକିରି ଆମେ ସରକାରକେ ଏତ୍କି କହିମୁ ଯେ ଇ ଜିନିଷଟା ତୁରନ୍ତ ଯେତେ ଜଲ୍ଦି ହେବା ହେତ୍କି ଜଲ୍ଦି ରିପେୟାର କରିକି ପାଣି ଦିଆଯାଉ। ଇଟାର ଲାଗି ଆହୁରି ବି ଅନେକ ଯୋଗ ଅଛନ୍, ଶହ ଶହ ଏକର ଚାଷ ଜମି ଖରାପ ହେଇଯିବା। ଆଉ ତାର୍ ମାନେ ଏଇଟା ଯେନ୍ଟା ହେଇଛେ, ଇ ଜିନିଷଟା କ୍ଷତିପୂରଣ ଦିଆଯାଉ। ଆମେ ହଜାର ହଜାର ଟଙ୍କା ଧରିକିରି ଦେଇକିରି, ସାର୍ ଖତ ଦେଇକିରି, ଭୂତି ଭୂତା ଲଗେଇକିରି ଆମେ ଯେନ୍ ଚାଷ କରିଛେ, ଇଟାର ବି କ୍ଷତିପୂରଣ ଦିଆଯାଉ। ଆଉ ଯେନ୍ ବାଲଟା ପାଟିଛେ, ଇଟା ବି କ୍ଷତିପୂରଣ ହଉ। ଆଉ ଆପଣ ଭଲ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ଚାଷୀଟା କେତେ ନିଜର ପେଟ କାଟିକିରି ଚାଷ କରୁଛେ। ଆପଣ କେନ୍ସି ଅଫିସରେ ଏସିରେ ବସିକିରି ଚାଷ ନେଇ କରବା। ଏଇଟା ଯେ ଗୋଟେ ମାସ ସେରେଲି ନେଇ ଆସିଲେ ଆର ମାସ ଆନ୍ଦୋଳନ କରବା। ଇଟା ଚାଷୀ କେନ୍ ରୋଡ଼ ରାସ୍ତାକେ ଯାଇକି ଆନ୍ଦୋଳନ ନେଇ କରିପାରେ। ଏଇଟା ତାର ଗୋଟେ ଉପାୟ ଅଛି, ଯଦି ଚାଷ ଭଲ ନାଇଁ ହେଲା ଆଜ୍ଞା, ସୁସାଇଡ଼ କରବା, ଆର୍ କିଛି ଅପସନ୍ ନାଇଁ ନା।
ଶୁନି ପାରୁଥିଲେ, ଇନୁ ଏସି ରୁମ୍ରେ ବସିକରି ଯେନ୍ ଅଫିସର ମାନେ ଖାଲି କାଗଜ ପତ୍ରରେ କାମ କରୁଛନ୍, ଦିନେ ଆସୁନ୍ ଆଉ ଇ ଚାଷୀମାନଙ୍କର ଖେତେ କାମ କରି କରି ଦେଖୁନ୍ ଯେ ଚାଷ କଲେ କେନ୍ କିସ୍ମେ ଫଲ୍ ମିଲସି। ନିଜେ ଯେତେବେଲେ ଆପଣମାନେ ଆସିକରି ଇନୁ ଚାଷ କରବେ, ହଲ୍ ନଙ୍ଗଲ ଧରବେ, ଟ୍ରାକ୍ଟର ଚଲେଇକରି ଯେତେବେଲେ 6 ମାସ ଇ ଜାଗାରେ ଖଟବେ, ସେତେବେଲେ ଚାଷୀ ଧାନ ମୁଠେ ପାଏସି। ଆର୍ ସେ ଧାନକେ ଆଜି ଇନୁର ପ୍ରଶାସନିକ କିଛି ବ୍ୟକ୍ତି ଯେନ୍ମାନେ କି ଠିକାଦାରକେ ମାଲେମାଲ କରବାର ଚକ୍କରରେ ଆଜି ଇନୁ ନିମ୍ନମାନର କାମ ହେଇଥିଲା। ଆଉ ନିମ୍ନମାନର କାମ ହେବାର ଯୋଗୁଁ ଆଜି ଚାଷୀ ବଲି ପଡ଼ିଯାଇଛେ। ଇନୁ ଏକର ଏକର 40 ଏକରରୁ ଅଧିକା ଜମି ଉପରେ ବାଇଲ ପାଟି ହେଇଛେ ଇନୁ ଆଜ୍ଞାମାନଙ୍କର କହିବାର ହିସାବେ। କିନ୍ତୁ ବିଗତ ଦିନରେ ଯେତେବେଲେ ବିଜେଡ଼ି ସରକାର ଥିଲା, ସେତେବେଲେ ବି ଚାଷୀମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର ସହିବାର୍କେ ପଡ଼ୁଥିଲା। ଏବେ ଗୋଟେ ବର୍ଷ ପୁରିଛେ, ନୂଆ ସରକାର ଆସିଛେ, ଭାରତୀୟ ଜନତା ପାର୍ଟି ବିଜେପି ସରକାର। କାଣା ସେ ଚାଷୀମାନଙ୍କର ଉପରେ କାଣା ସେ ବିଜେପି ସରକାର ଯେନ୍ ମଗାଁର ଚାଷୀମାନେ ରହିଛନ୍ ସେମାନଙ୍କୁ ନ୍ୟାୟ ଦେଇପାରବାର୍ କେଁ, ଦେଖବାର୍କେ ବାକି ରହିଲା। ଦେଖୁନ୍, ଇନୁର ଖବର ପାଇଲା ପରେ ଇନକେ ଇନୁର ଅଧିକାରୀମାନେ ପହଞ୍ଚିଛନ୍ ଆଉ ଇନୁର ଛାନବିନ ଆରମ୍ଭ କରିଛନ୍। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଇନକେ ଆପଣ ଆସିଛନ୍, କେନ୍ ପ୍ରକାର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛେ, କାଣା କହିବାର ଲାଗି ଚାହିଁବେ?
ଯାହା ବି କ୍ଷୟକ୍ଷତି ହେଇছে, ଆମେ ତାର ଭରଣା କରାହେବା। ଏବେ ଇନକ୍ୱାରି ଚାଲିছে, RI ଆସିବେ, ତାର ତଦନ୍ତ କରିବେ, କେତେ ତାର ଏଷ୍ଟିମେଟ୍ କରିବେ, ଯାହା ବି ହେଇছে। ଆଉ ଯେନ୍ଟା ଭାଙ୍ଗିছে କହୁଛନ୍, ସେଇଟା ଏବେ ରିପେୟାରିଂ ବି, ପାଣି ବନ୍ଦ ହେଲାନି, ରିପେୟାରିଂ ବି ଚାଲବା।
ଆଜ୍ଞା, ଯେହେତୁ ଆପଣଙ୍କ ଡିପାର୍ଟମେଣ୍ଟ ରହିଛେ ଆରୁ ଇନୁ ଆପଣଙ୍କ ଡିପାର୍ଟମେଣ୍ଟ ରହି ଦେଖ ରେଖରେ ଏଇ କାମଟା ହେଇଛେ, ଦେଖିପାରୁଥିବେ ଇନୁ ମାତ୍ର 1.5 ଇଞ୍ଚରୁ 2 ଇଞ୍ଚ କଂକ୍ରିଟ ତାର ମାନେ କରାହେଇଛେ। ଆଗରୁ ବି ଏଇ ଯେତେବେଳେ କାମ ଚାଲୁଥିଲା, ସେତେବେଳେ ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାହେଇଥିଲା ଯେ ନିମ୍ନମାନର କାମ ହଉଛେ ବୋଲିକରି। ତ ସେଟାକେ ନେଇକରି ଆପଣ କାଣା କହିବେ, ଯେନ୍ଟାକି ଆଜି ଭୁକ୍ତଭୋଗୀ ଇନୁ ଚାଷୀମାନେ?
ଦେଖୁନ୍ ଆଜ୍ଞା, ଆପଣ ଯେନ୍ଟା 2 ଇଞ୍ଚ କହୁଛନ୍, ଆପଣ ମାପି ବି ପାରବେ। 3 ଇଞ୍ଚ ଆମର ଡିଜାଇନ୍ ହିସାବରେ ଯାହା ଅଛି, 3 ଇଞ୍ଚ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଅଛି।
ଆପଣଙ୍କର ସାମ୍ନାରେ ଅଛି, ଦେଖୁଥିବେ ସେଟା କେତେ ଇଞ୍ଚ ଅଛି।
ମାପି ବି ପାରବେ। ତାପରେ ଏଇ କାମ ଦେଖୁନ୍, କାମ ହେଲା ମିନିମମ୍ 10 ବର୍ଷ ଆଗରୁ ହେଇଛି, ଯେନ୍ ଟାଇମ୍ରେ ଅଲଗା ଅଥରିଟି ମାନେ ଥିଲେ, ଯେନ୍ଟାକି ଆମର ପିରିୟଡ଼ ନେଇ ହୁଏ।
ତ ଯେନ୍ଟା ବି ଆମ ଡିପାର୍ଟମେଣ୍ଟ କାମ ଯେହେତୁ ଏଇଟା ଯେନ୍ଟା ବି ହେଇଛେ, ଆମେ ରେକ୍ଟିଫାଏ କରମୁ, ଇଏ କରମୁ। ଚାଷୀକେ ଦେଖୁନ୍, ଏଇନା ଭାଙ୍ଗି ଯାଇଛେ, ତାର ମାନେ ତଲ ଚାଷୀକେ ପାନି ନାଇଁ ଦେବ। ପାନି 2 ଦିନ ପରେ ଆମେ ନିହାତି ପାନି ଦେବା ଲାଗି ପଡ଼ିବ। ଲୋକମାନେ ବି ଫୋନ୍ ଫାନ୍ କରୁଛନ୍, ଏଇଟା ସେତିକି କହିବି ଆଉ।
କିନ୍ତୁ ଆଜ୍ଞା, ଏନୁ ଯେନ୍ କାମ ହେଇଛେ, କେନ୍ ପ୍ରକାର କାମ ହେଇଥିଲା ଯେନ୍ଟା କି ବହୁତ କମ ଦିନେ ବହୁତ କମ ବର୍ଷାରେ ବି ଭାଙ୍ଗିଗଲା?
ହେଇଗଲା। ଦେଖୁନ୍, ମୁଁ ତ କହିଲି ସେ ଜିନିଷଟା, ଯେହେତୁ ଆମର ଏନେ କଣ୍ଟ୍ରୋଲିଂ ଷ୍ଟ୍ରକ୍ଚର କିଛି ନାହିଁ ନା। ୱାଟର ଯେତେବେଳେ ପାଣି ଏକ୍ସେସ୍ ଆଇସି, ଆପଣ ଦେଖିପାରନ୍ତି ନା, ଯେତେବେଳେ ବି ପାଣି ଆଇସି ପୁରା ଟପ୍ ଲେଭେଲ୍ ଯାଏସି, ତ ଓଭର ଟପ୍ କରିକିନା ଲ୍ୟାଣ୍ଡ ସ୍ଲାଇଡ୍ କରିକିନା ଏଇ ଜିନିଷଟା ହେଇଛି। ପ୍ଲସ୍ ସେ ବ୍ରିଜ୍ଟା ଯେନ୍ଟା ଅଛି, ଆମର ବ୍ରିଜ୍ଟା ଯେହେତୁ ଡାଉନ୍ ଲେଭେଲ୍ରେ ଅଛି, ଆଗରୁ ହେଇଯାଇଛି, ତ ସେଇଟା ପାଣିଟା ସେଟା ପିଟି ଆସେ। ଆପଣ ପବ୍ଲିକ୍ ବି ପଚାରି ପାରିବେ, ପବ୍ଲିକ୍ ବି ଆଜି ଡେଟ୍ରେ କହୁଛନ୍ତି ସେଇଟା ଭଙ୍ଗା ଯାଉ, ଯେହେତୁ ପାଣି ସେ ଅଟକଉଛେ। ତ ସେତିକି ହିଁ ମୁଇଁ କହିବାକୁ ଚାହେଁ।
ଇନୁ ଯେନ୍ ଚାଷୀମାନେ ରହିଛନ୍ ଆଜ୍ଞା, ଦେଖୁନ୍, ଏବେ ନୂଆଖାଇ ହଉଛେ, ଧାନ କାଟି ଦିତେ ସେମାନେ ନୂଆ ଖାଇ ଦିତେ ନା ଧାନ ନେଇକରି, ନୂଆ ଧାନ ନେଇକରି, କିନ୍ତୁ ଏବେ ତାଙ୍କର କ୍ଷୟକ୍ଷତି ହେଇସାରିଛେ। ଚାଷୀ ପୁରା ମୁଡ଼େ ହାତ ଦେଇକିନା ବସିଛେ। ସେମାନଙ୍କୁ ଇନର ସରକାର କି ଇନର ପ୍ରଶାସନ କେନ୍ ପ୍ରକାର ତାଙ୍କର କ୍ଷୟକ୍ଷତି ଦେବା?
ନାଇଁ, ନିହାତି ଚାଷୀର କ୍ଷତି ହେଇଛି ବୋଲେ ଦେଖନ୍ତୁ, ଯେହେତୁ ଆମର କେନାଲ ଅଞ୍ଚଳ, ଏଇଟା ବି ଆମର ଏରିଆ ବୋଇଲେ ଚଲେ, ତ କ୍ଷୟକ୍ଷତି ନିହାତି ଇଏ କରମୁ, ତାର ଆକଳନ କରାଯିବ। ଦେଖନ୍ତୁ, ଏଇଟା ମେନ୍ ହେଲା ଇରିଗେସନ୍ ଅଫିସର ହେଲା ତହସିଲଦାର, ଯିଏକି ମାନେ ଟ୍ୟାକ୍ସ ଗିରା, ଆମେ ଖାଲି ୱାଟର ସପ୍ଲାଏ ଆମର ଡ୍ୟୁଟି। ତହସିଲଦାର ଯେହେତୁ ଇରିଗେସନ୍ ରେଭିନ୍ୟୁ ସେ କଲେକ୍ସନ୍ କରୁଛନ୍ତି, RI ଆସିବେ, ତଦନ୍ତ କରିବେ, ଯାହା ବି ହେବ ତାଙ୍କର ଉଚିତ ପଦକ୍ଷେପ ନିଆଯିବ।
ଦେଖିପାରୁଥିଲେ, ଇନର ଆଜ୍ଞା ମାନେ ତ କହୁଛନ୍, ଯେନ୍ ଆଜ୍ଞା ମାନେ ଏବେ ଗ୍ରାଉଣ୍ଡ ଜିରୋକେ ଆସିକରି କମ ସେ କମ ଇ ଚାଷ ଜମି ଉପରେ ତାଙ୍କର ଦେଖରେଖ ତଦନ୍ତ ଚାଲିଛେ। ଲେକିନ ଇ ଜାଗାରେ କେନ୍ ପ୍ରକାରରେ କାମ ହେଇଥିଲା, ଜାଗା ଜାଗାରେ ଦେଖିପାରୁଥିବେ, ଆଉ ବି ଆଗକେ ବହୁତ ଜାଗାରେ କ୍ରାକ୍ ହେଇସାରିଛେ, ବହୁତ ଜାଗାରେ ଭାଙ୍ଗି ସାରିଛେ। କିନ୍ତୁ କେନ୍ ପ୍ରକାରରେ କାମ ହେଇଥିଲା, କେନ୍ ପ୍ରକାରରେ କାମ ହେଇଥିଲା, ଇନର ପ୍ରଶାସନ କେନ୍ ପ୍ରକାରରେ ତାର ଦେଖରେଖ କରୁଥିଲା, ତାର ଖୋଲା ଚିତ୍ର ଆପଣମାନଙ୍କର ସାମ୍ନାରେ ଅଛି। ତ ଇନୁର ପ୍ରଶାସନ, ଇନୁର ଚାଷୀ, ଇନୁର ସରକାର ଓ ଇନୁର ପ୍ରଶାସନ ଇନୁର ଚାଷୀମାନଙ୍କୁ କେବେ ଦେବା ନ୍ୟାୟ ଦେଖବାର କେ ବାକି ରହିଲା।